ହ୍ୟାଲୋ ଫ୍ରେଣ୍ଡସ୍, ମାଷ୍ଟର ବିଏନ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଜାଣିଥିବେ, ଆଜିକାଲି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ମଧୁମେହ ରୋଗୀ ଅଛନ୍ତି, ଯାହାକୁ ଇଂଲିଶରେ ଡାଇବେଟିସ୍ ପେସେଣ୍ଟ ବୋଲି କୁହନ୍ତି। ସେମାନଙ୍କୁ ଆଳୁ ଖାଇବା ମନା। ତେଣୁ ତାଙ୍କୁ ଆଳୁ ବଦଳରେ ଆମେ ଆଜି ଏକ ଆଇଟମ୍ କରିକି ଦେବୁ, ଯାହାର ନାମ ହେଲା କଦଳୀ ଭର୍ତ୍ତା। ଆଳୁ ଭର୍ତ୍ତା ସମସ୍ତେ ଖାଇଥିବେ, କିନ୍ତୁ ଆଜି ଆଳୁ ଭର୍ତ୍ତା ବଦଳରେ ଆମେ ତାଙ୍କୁ ଖୁଆଇବୁ କଦଳୀ ଭର୍ତ୍ତା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆମକୁ ଦୁଇଟି କଞ୍ଚା କଦଳୀ ଦରକାର। ଦୁଇଟିରୁ ଅଧିକ ହେଲେ ମଧ୍ୟ ଚଳିବ, କିନ୍ତୁ ଆମେ ଏଠି ଦୁଇଟି କଞ୍ଚା କଦଳୀ ନେଇଛୁ। ଏବଂ ଏହା ପାଇଁ ଦରକାର ପିଆଜ, ରସୁଣ କାଟିଛୁ ଆମେ, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ପ୍ରଥମେ କଦଳୀ ଦୁଇଟାକୁ ଆମେ ସିଝେଇ ଦେବା। ତା ମୁଣ୍ଡିଟିକୁ ମୁଁ କାଟିଦେଲି, ଏଇପଟୁ ମଧ୍ୟ କାଟିଦେଲି। ୟାକୁ ମୁଁ ପାଣିରେ ବର୍ତ୍ତମାନ ସିଝେଇଦେଲି। ଏଇଠି ଟିକେ ଆମେ ହଳଦୀ ଦେବା, ଟିକେ ହଳଦୀ, ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଆମେ ଏଇଥିପାଇଁ ଦେଉଛୁ କି ଏହା ଚାରିଆଡ଼େ ଲାଗି ନଯିବ। ଏବଂ ଟିକିଏ ଲୁଣ, ବାସ୍। ତାକୁ ଆମେ ଭଲ ଭାବେ ସିଝେଇଦେବା। ମାତ୍ର ଗୋଟିଏ ସିଟି ମାରିଲେ ତାକୁ ଆମେ ବାହାର କରିଦେବା। ଗୋଟିଏ ସିଟି ମାରିବ, ମିଡ଼ିୟମ୍ ଆଞ୍ଚ ଦେବା। ବର୍ତ୍ତମାନ ଆମେ ଦେଖିବା କଦଳୀ ପୁରା ଭଲ ଭାବରେ ସିଝିଯାଇଛି। ଟିକେ ଥଣ୍ଡା ପାଣି ଦେବା, ଯଦ୍ୱାରା କି କଦଳୀ ଜଲ୍ଦି ଥଣ୍ଡା ହେଇଯିବ। ଦେଖନ୍ତୁ କଦଳୀ କେମିତି ଛାଡ଼ୁଛି, ଦେଖନ୍ତୁ ଗରମ ଅଛି। ଦେଖନ୍ତୁ କଦଳୀ ଦୁଇଟି ଭଲ ଭାବରେ ଆମେ ଛଡ଼େଇ ଦେଇଛୁ। ଏଇଠି ଆମେ ଟିକିଏ ଲୁଣ ଦେବା, ଏତିକି ଲୁଣ, ଟିକିଏ ହଳଦୀ ଦେବା, ଟିକିଏ ଲଙ୍କାଗୁଣ୍ଡ, ଟିକିଏ ଜିରା ଗୁଣ୍ଡ, ସେଇଠି ଦେବା କଟା ହେଇଥିବା ରସୁଣ, କଟା ହେଇଥିବା ପିଆଜ ଏବଂ କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ଏଇଠି ଗୋଟେ କହିବାକୁ ଭୁଲିଗଲି, ଏଇଠି ଟିକେ କଳା ଜିରା ପକାଇବେ ତ ଆଉ ଟିକେ ସ୍ୱାଦ ଲାଗିବ। ପୁରା ଆଳୁ ଭର୍ତ୍ତା ଭଳିଆ ହେଇଛି, ମାନେ ଜାଣିପାରିବେନି ଏଇଟା ଆଳୁ ଭର୍ତ୍ତା ନା କଦଳୀ ଭର୍ତ୍ତା, କିନ୍ତୁ ଖାଇଲେ ନିହାତି ବହୁତ ଭଲ ସ୍ୱାଦ ରହିବ ଆଳୁ ଭର୍ତ୍ତାଠୁ, ଦେହ ପାଇଁ ମଧ୍ୟ ହିତକର। ଦେଖନ୍ତୁ ମୁଁ ପୁରା ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଟିକେ ସୋରିଷ ତେଲ, ଯେଉଁ ଆମର କଦଳୀ ଭର୍ତ୍ତା। ତାକୁ ଦେଖନ୍ତୁ ଭଲ ଭାବରେ, ତାକୁ ମୁଁ ପିଠା ଭଳିଆ କରିଦେଉଛି। ଦେଖିପାରୁଥିବେ, ପୁରା ଗୋଲ ଗୋଲ, ଚକା ଆଖି ଗୋଲ। ଆମେ ଓଲଟେଇ ଦେବା। ବହୁତ ବଢ଼ିଆ ଦେଖାଯାଉଛି। ଓ ଇଏ ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ଇଏ ହେଇ ଆସିଲାଣି। ବର୍ତ୍ତମାନ ଇଏ ହେଇଯାଇଛି କଦଳୀ ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଫ୍ରେଣ୍ଡସ୍, ଇଏ ପ୍ରସ୍ତୁତ ହେଇଯାଇଛି କଦଳୀ ଭର୍ତ୍ତା। ଏହାକୁ ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ। ଆପଣ ତ ପୁରା ଫୁଲ୍ ରେସିପି ଦେଖିଲେ, ଆଉ ଟେଷ୍ଟ କରନ୍ତୁ, ନିଜ ଘରେ ଖାଇକି ସମସ୍ତଙ୍କୁ ଖୁଆନ୍ତୁ। ସ୍ପେଶାଲି ଏହା ମଧୁମେହ ରୋଗ ପାଇଁ ପ୍ରସ୍ତୁତ ହେଇଛି ଏବଂ ଆପଣ ନିଜ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ନିହାତି ବହୁତ ଭଲ ଭାବରେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟସ୍ ବି କରନ୍ତୁ ବନ୍ଧୁ।